ନବପ୍ରଭାତ ଶିକ୍ଷାନୁଷ୍ଠାନର 19ତମ ଜନ୍ମ ଉତ୍ସବ ପାଳିତ, ଯାହାକି କଟକ ସାଲେପୁରର ସୁନାଖଣ୍ଡିଠାରେ ଗଢ଼ି ଉଠିଥିବା ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଉନ୍ନତ ମାନର ଶିକ୍ଷା ଯୋଗାଇ ଦେବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ନବପ୍ରଭାତ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁଟ୍ର 19ତମ ଜନ୍ମ ଉତ୍ସବ ସୁନ୍ଦର ଭାବରେ ଆଜି ପବିତ୍ର ରାମନବମୀ ଅବସରରେ ଚେୟାରମ୍ୟାନ୍ ଇଞ୍ଜିନିୟର ମାନଗୋବିନ୍ଦ ପଣ୍ଡାଙ୍କ ତତ୍ତ୍ୱାବଧାନରେ ସମସ୍ତ କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତି ଫଳରେ ଆଜିର କାର୍ଯ୍ୟକ୍ରମ ସୁନ୍ଦର ଭାବରେ ପାଳନ ହୋଇଯିବାର ଦେଖିବାକୁ ମିଳିଥିଲା।
ମୁଁ ରାଜେଶ୍ୱରୀ ସ୍ୱାଇଁ, ନବପ୍ରଭାତ ଏକାଡେମୀ ଫର୍ ମ୍ୟାନେଜମେଣ୍ଟ ଏଜୁକେସନରେ ଏକ୍ଜାମିନେସନ୍ କଣ୍ଟ୍ରୋଲର ହିସାବରେ କାର୍ଯ୍ୟରତ।
ମ୍ୟାମ୍, କହିବେ, ଆଜି ଯେଉଁ ଏତେ ବଡ଼ ଅନୁଷ୍ଠାନ ଏଠି ଗ୍ରାମାଞ୍ଚଳରେ ଗଢ଼ି ଉଠିଛି, ଆଜି ଯେଉଁ ସେଲିବ୍ରେସନ୍ ହେଉଛି ଫାଉଣ୍ଡେସନ୍ ଡେ, ଏ ନେଇ କ'ଣ କହିବେ?
ଫାଉଣ୍ଡେସନ୍ ଡେ ଫାଷ୍ଟ ଆପଣ ପଚାରିଲେ ଗ୍ରାମାଞ୍ଚଳରେ ଗଢ଼ି ଉଠିଛି, ତ ଗ୍ରାମାଞ୍ଚଳରେ ତ କେବେ ଗୋଟେ କଲେଜ ଗଢ଼ିବାଟା ବହୁତ କଷ୍ଟକର, ଯେଉଁଟାକି ଇଞ୍ଜିନିୟର ମାନଗୋବିନ୍ଦ ପଣ୍ଡା ମହୋଦୟ କରିକି ଦେଖେଇଛନ୍ତି। ଆଉ ତାଙ୍କ କରକମଳରେ ଏଇ ନବପ୍ରଭାତ ଏକାଡେମୀ ଫର୍ ମ୍ୟାନେଜମେଣ୍ଟ ଏଜୁକେସନ୍ 2006 ମସିହାରୁ ଗଢ଼ି ଉଠିଥିଲା। ଆଉ ଏବେ ବି ସେ ତାର ନିଜର କାର୍ଯ୍ୟରେ, ମାନେ ନିଜ କାର୍ଯ୍ୟ ଉପରେ ହିଁ କାମ କରିଚାଲିଛି। କେମିତି ପିଲାମାନେ, ମେଧାବୀ ଛାତ୍ରଛାତ୍ରୀମାନେ +2 ପରେ ଆସିକିରି BCA ହଉ, BSc computer science ହଉ, BSc ITM ହଉ କି MSc computer science ହଉ, BSc nursing ହଉ, ତ ସବୁ କେମିତି ନିଜେ ପାଠ ପଢ଼ିକିରି ନିଜ ପରିଚୟ, ନିଜ ସୋସାଇଟିରେ ନିଜର ଗୋଟେ ପରିଚୟ ବାହାର କରିପାରିବେ, ତ ସେଥିରେ ନବପ୍ରଭାତ ସବୁବେଳେ ପାଇଁ କାର୍ଯ୍ୟରତ। ନବପ୍ରଭାତର ସବୁ ଷ୍ଟାଫ୍, ଇଭେନ୍ ପ୍ରିନ୍ସିପାଲ ହୁଅନ୍ତୁ, ଡାଇରେକ୍ଟର ସାର୍ ହୁଅନ୍ତୁ, ସମସ୍ତେ ପିଲାଙ୍କ ପଛରେ ଲାଗି ପଡ଼ିଛନ୍ତି କିଭଳି ଭାବରେ ସେମାନଙ୍କୁ ଭଲ ଭାବରେ ତାଲିମ ପ୍ରଦାନ କରାଯାଇପାରିବ, କିଭଳି ଭାବରେ ସେମାନେ ଭଲ ପାଠ ପଢ଼ିକିରି ଏଠୁ ଗଲା ପରେ ଯେମିତି ନିଜର ଗୋଟେ ସୋସାଇଟିରେ ପରିଚୟ ବାହାର କରିପାରିବେ, ନିଜେ ସବୁ ଜାଗାରେ ଠିଆ ହେଇପାରିବେ। ସବୁ ଯେମିତିକି ଆମର ଏକ୍ଜାମ୍ ବି ହେଉଛି, ଯେଉଁ ସବୁ ଏକ୍ଜାମ୍ରେ ଆମର ପିଲାମାନଙ୍କୁ ସବୁ ସେଇଭଳି ତାଲିମ ଦିଆଯାଉଛି, ଯେପରିକି ସେମାନେ ସର୍ଟ କ୍ୱେଶ୍ଚିନ୍ ହଉ କି ଲଙ୍ଗ କ୍ୱେଶ୍ଚିନ୍ ହଉ, ଯେ ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ସେମାନଙ୍କୁ ଫେସ୍ କରିବାକୁ ପଡ଼ିବ, ସେମାନେ ଯେମିତି ଭଲ ଭାବରେ ଫେସ୍ କରିପାରିବେ, ସେଇଭଳି ତାଙ୍କୁ ଭଲସେ ତାଲିମ ପ୍ରଦାନ କରାଯାଉଛି। ସବୁ ଟିଚର୍ ମାନେ କୋଅପରେଟିଭ୍ ହେଇକିରି ତାଙ୍କୁ ତାଲିମ ପ୍ରଦାନ କରୁଛନ୍ତି ଏବଂ ସମସ୍ତେ ଫ୍ରେଣ୍ଡଲି ବିହେଭ୍ କରିକିରି ହିଁ ସେମାନଙ୍କୁ।
ମ୍ୟାମ୍, କ'ଣ କହିବେ ଯେ ମାନେ ଟାଉନ୍ ସିଟି ମାନଙ୍କରେ ପିଲା ଷ୍ଟୁଡେଣ୍ଟ ମାନେ ପଢ଼ିବା ପାଇଁ ଯାଆନ୍ତି, କିନ୍ତୁ ଦେଖିବାକୁ ଗଲେ ଗ୍ରାମାଞ୍ଚଳରେ ନବପ୍ରଭାତକୁ କାହିଁକି ପିଲାମାନେ ଆଗ୍ରହ ସୃଷ୍ଟି କରିଛନ୍ତି ଆସିବା ପାଇଁ? କ'ଣ ଏହାର ମୁଖ୍ୟ କାରଣ ରହୁଛି?
ଦେଖନ୍ତୁ, ଗ୍ରାମାଞ୍ଚଳରେ ଆଉ ଟାଉନ୍ ସିଟି କଥା ଯଦି ଆମେ ଦେଖିବା, ତାହେଲେ ଫାର୍ଷ୍ଟ କଥା ହେଲା ଏବେ ପ୍ୟାରେଣ୍ଟସ୍ ମାନେ ଚାହୁଁଛନ୍ତି କି ମୋ ପିଲା କେମିତି ଘରୁ ବାହାରିଲେ ଆଗେ ସେଫ୍ଟି ସିକ୍ୟୁରିଟି ସହିତ ରହୁ। ସେଇଟା ପ୍ରଥମ କଥା ରହୁଛି। ତ ଯଦି ମୁଁ ଗ୍ରାମାଞ୍ଚଳ ଆଉ ଟାଉନ୍ ସିଟି କଥା ଆପଣ ଯେଉଁ କହିଲେ କହିବି, ତାହେଲେ ଆପଣ ବି ଜାଣିଥିବେ ଆଉ ଏଇଟା ବି ଗୋଟେ ଭଲ ଜିନିଷ ଯେ ଗ୍ରାମାଞ୍ଚଳ ଯଦି ଜଣେ ଗୋଟେ ପିଲା ବାହାରକୁ ଯାଉଛି, ତାହେଲେ ତା ପ୍ୟାରେଣ୍ଟସ୍ ଆଗେ ସେଇଟାକୁ ଷ୍ଟ୍ରେସ୍ରେ ରହିଯାଉଛନ୍ତି ଯେ ମୋ ପିଲା ଭଲରେ ରହୁ। ତ ନବପ୍ରଭାତ ସବୁବେଳେ ପାଇଁ କି ଟ୍ରାଏ କରିଛି ଯେ ସବୁ ପିଲାଙ୍କୁ କେମିତି ସେଫ୍ଟି ସହିତ ରଖିବ। ବଏଜ୍ ହଷ୍ଟେଲ ଟୋଟାଲ 100 ମିଟର ଭିତରେ ହିଁ ରହୁଛି, ତ ପିଲାମାନେ ସବୁବେଳେ ପାଇଁକି ଆମର ପାଖାପାଖିରେ ହିଁ ରହୁଛନ୍ତି।
ଧନ୍ୟବାଦ ମ୍ୟାମ୍।
ମୁଁ ବ୍ରାହ୍ମଣୀ କର, ମୁଁ ନବପ୍ରଭାତ କଲେଜରେ ମ୍ୟାନେଜମେଣ୍ଟର ଫ୍ୟାକଲ୍ଟି ଅଛି।
ନବପ୍ରଭାତର ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା?
ଆଜି ଆମର 19th birth anniversary ନବପ୍ରଭାତର ଆମେ ସେଲିବ୍ରେଟ୍ କରୁଛୁ ଆଣ୍ଡ ସେଥିପାଇଁ ଆମେ ପୁରୁଣା କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି, ଷ୍ଟାଫ୍ ଅଛନ୍ତି ଆଣ୍ଡ ଆମର ଏବେ କରେଣ୍ଟଲି ଯେଉଁମାନେ ୱାର୍କିଂ କରୁଛନ୍ତି ଷ୍ଟାଫ୍ ମାନେ, ସେମାନଙ୍କୁ ନେଇକି ଆଣ୍ଡ କରେଣ୍ଟଲି ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି ଆମର, ତାଙ୍କୁ ନେଇକି ଆମେ ଗୋଟେ ଛୋଟ ମୋଟ ପ୍ରୋଗ୍ରାମ୍ ଆରେଞ୍ଜ କରୁଛୁ।
ନବପ୍ରଭାତର କ'ଣ ସବୁ କୋର୍ସ ରହିଛି ମ୍ୟାଡ଼ାମ୍?
ସି, ଆମର ତ 14ଟା ଡିପାର୍ଟମେଣ୍ଟ ରହିଛି ଆଣ୍ଡ ବହୁତ ମାନେ ବହୁତ ସାରା କୋର୍ସ ଆମେ ପ୍ରୋଭାଇଡ଼ କରୁଛୁ, ଆଲଙ୍ଗ ୱିଥ୍ ମାନେ ଟ୍ରାଡ଼ିସନାଲ୍ କୋର୍ସ ସହିତ ପ୍ରଫେସନାଲ୍ କୋର୍ସ ବି ଆମେ ପ୍ରୋଭାଇଡ଼ କରୁଛୁ। ଆଣ୍ଡ ଏଥର ନ୍ୟୁଲି ଆମେ ମେଡ଼ିକାଲ ସାଇନ୍ସଟାକୁ ବେଶୀ ପ୍ରାୟୋରିଟି ଦେଉଛୁ।
ମ୍ୟାଡ଼ାମ୍, ଯେହେତୁ ଗ୍ରାମାଞ୍ଚଳରେ ଏତେ ବଡ଼ ଅନୁଷ୍ଠାନ ଗଢ଼ି ଉଠିଛି, ଏଇ ଅନୁଷ୍ଠାନ ପ୍ରତି ଛାତ୍ରଛାତ୍ରୀ ମାନଙ୍କର କେତେ ମାନେ ଆଗ୍ରହ ରହୁଛି ଏଠି ଶିକ୍ଷା ନେବା ପାଇଁ?
ହଁ, ଯେହେତୁ ଏଇଟା ଗ୍ରାମାଞ୍ଚଳରେ ହେଇଛି, ତ ଆମର ମେନ୍ ଫୋକସ୍ ରହୁଛି କି ଆମେ ଫିଜ୍ ବହୁତ ମାନେ ନୋମିନାଲ୍ ରଖିଛୁ, ଯେଉଁଥିପାଇଁ କି ପିଲାମାନେ ବେଶୀ ଇଣ୍ଟରେଷ୍ଟେଡ଼ ହେଉଛନ୍ତି। ଆଣ୍ଡ ଗାଁରେ ପ୍ରଫେସନାଲ୍ କୋର୍ସ ବହୁତ ରେୟାର ନା, ତ ଗାଁ ଲୋକ ପିଲାମାନେ ବହୁତ ଆପ୍ରିସିଏଟ୍ କରୁଛନ୍ତି କୋର୍ସକୁ।
ଆମର ଯେଉଁ ଟିଚିଂ ଷ୍ଟାଫ୍ ସବୁ ଅଛନ୍ତି, ପିଲାମାନଙ୍କୁ ଟିଚିଂ ଦେବାର କ'ଣ ବ୍ୟବସ୍ଥା ରଖାଯାଇଛି, କେମିତି?
ସି, ଆମେ ବହୁତ ଭଲ ଲ୍ୟାବ୍ କରିଛୁ। ଦୁଇଟା ଲ୍ୟାବ୍ ମେଣ୍ଟେନ୍ ହେଉଛି, ଯେଉଁଠିକି ଆରାଉଣ୍ଡ 60 ଆମକୁ ସିଷ୍ଟମ୍ସ ଦିଆଯାଇଛି ପିଲାମାନଙ୍କୁ। ଦେନ୍ ମେଡ଼ିକାଲ ସାଇନ୍ସ ପାଇଁ ଆମେ ଗୋଟେ ମାନେ ପୁରା ଏକଦମ ଡିଫରେଣ୍ଟ ୱେରେ ଲ୍ୟାବ୍ ମେଣ୍ଟେନ୍ କରୁଛୁ। ତା ଛଡ଼ା କ୍ଲାସ୍ ଆମର ସକାଳ 9ଟାରୁ 4ଟା ପର୍ଯ୍ୟନ୍ତ ମାନେ ରେଗୁଲାର କ୍ଲାସ୍ ହେଉଛି। ଇଭେନ୍ ଗୋଟେ ପିଲା ପ୍ରେଜେଣ୍ଟ ରହିଲେ ବି ଆମ ଷ୍ଟାଫ୍ ମାନେ ଯାଆନ୍ତି ଆଣ୍ଡ କ୍ଲାସ୍ ନିଅନ୍ତି।
ଯେହେତୁ ଡିଜିଟାଲ, ବର୍ତ୍ତମାନ ଡିଜିଟାଲ ସବୁ କିଛି ଚାଲିଛି, ଆଗାମୀ ଦିନରେ ନବପ୍ରଭାତର ସେମିତି କିଛି ଫାସିଲିଟି ରହିଛି କି ଡିଜିଟାଲ ମାଧ୍ୟମରେ ଷ୍ଟୁଡେଣ୍ଟମାନଙ୍କ ପାଇଁ କିଛି ଏଜୁକେସନ୍ ପ୍ରୋଭାଇଡ଼ କରିବା ପାଇଁ?
ଆମେ ଆଡ଼ିସନାଲ୍ ମାନେ କୋର୍ସେସ୍ ଗୁଡ଼ାକ ଦେଉଛୁ। ତାପରେ ଆମର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଖାସ କରିକି କମ୍ପ୍ୟୁଟର ସାଇନ୍ସ ଡିପାର୍ଟମେଣ୍ଟରେ, ସେମାନେ ବହୁତ ମାନେ ବାହାରୁ ବହୁତ ଭଲ ଭଲ କୋର୍ସ କରିକି ଆସିଛନ୍ତି, ଯେଉଁଥିପାଇଁ କି ପିଲାମାନଙ୍କୁ ବହୁତ ହି ବଢ଼ିଆ ହେଲ୍ପ ମିଳୁଛି ଆଉ ଗୋଟେ ବହୁତ ଭଲ ପ୍ଲାଟଫର୍ମ ବି ମିଳିଯାଉଛି। ସେମାନେ ପରଫର୍ମ ବଢ଼ିଆ କରୁଛନ୍ତି।
ଯଦି ଆମେ କହିବାକୁ ଦେଖିବା ଯେ ନବପ୍ରଭାତର ପ୍ଲେସମେଣ୍ଟ କ'ଣ ରହୁଛି?
ପ୍ଲେସମେଣ୍ଟ ତ ରହୁଛି ଭଲ ଆମର। ଆପଣ ଦେଖିବେ, ଗଲାବେଳେ ଯଦି ନୋଟିସ୍ ବୋର୍ଡ଼କୁ ଦେଖିବେ, ବହୁତ ଆମେ ପିଲାମାନଙ୍କର କେଉଁଠି କେଉଁଠି ଏଷ୍ଟାବ୍ଲିଶ ଅଛନ୍ତି ଆମେ ଲଗେଇଛୁ। କେବଳ ଖାଲି ନୁହଁ କି ପ୍ରାଇଭେଟ୍ ସେକ୍ଟର, ଗଭର୍ଣ୍ଣମେଣ୍ଟରେ ବି ଆମ ପିଲାମାନେ ଅଛନ୍ତି, ବହୁତ ଭଲ କାମ ବି କରୁଛନ୍ତି। ଆମେ ଇଭେନ୍ ବହୁତ ରେଗୁଲାର ବେସିସ୍ରେ ବି ଆମେ ତାଙ୍କଠୁ ରିଭ୍ୟୁଜ୍ ନେଉଛୁ କି ଆମ ପାଠପଢ଼ାଟା ତାଙ୍କର ଆକ୍ଚୁଆଲି କାମରେ ଆସୁଛି କି ନାହିଁ ତ।
ସାର୍, ଟିକେ ପରିଚୟ ରଖିବେ।
ମୋ ନାଁ ହେଉଛି ମାନଗୋବିନ୍ଦ ପଣ୍ଡା, Chairman cum Secretary of Navaprabhat Group of Institution.
Sir, ନବପ୍ରଭାତର ଆଜିର କାର୍ଯ୍ୟକ୍ରମ କ'ଣ ରହିଥିଲା ସାର୍?
2006 ମସିହାର ଆମର ଆଜି ଏଇ ପବିତ୍ର ଦିବସ ରାମନବମୀ ଅବସରରେ ଆମ ଅନୁଷ୍ଠାନର ପ୍ରତିଷ୍ଠା ହେଇଥିଲା, ଯେଉଁଟାକି ଆମେ ଅନୁଷ୍ଠାନର ଜନ୍ମଦିନ ଭଳି ବା ଫାଉଣ୍ଡେସନ୍ ଡେ ରୂପେ ଆମେ ପାଳିତ କରିଚାଲିଛୁ। ତ ଆଜିକି 19 ବର୍ଷ ହେଇଗଲା।
ସାର୍, ସବୁଠାରୁ ବଡ଼ ଜିନିଷ ଦେଖିବାକୁ ମିଳିଥାଏ, ଯେତେ ସବୁ କଲେଜ ଅଛି, କିନ୍ତୁ ଗ୍ରାମାଞ୍ଚଳରେ ଛାତ୍ରଛାତ୍ରୀମାନେ ପସନ୍ଦ କରିଥାଏ ନବପ୍ରଭାତକୁ। ଆର ମୁଖ୍ୟ ମୁଦ୍ଦା ସାର୍ କ'ଣ ରହିଛି?
ମୁଖ୍ୟ ମୁଦ୍ଦା ହେଉଛି ଗୋଟେ ଜିନିଷ, ଗୋଟେ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ପ୍ରଥମ କର୍ତ୍ତବ୍ୟ, ଯେଉଁଟାକି ମୋ ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯେତେମାନେ ଅଛନ୍ତି, ସମସ୍ତେ ତାଙ୍କର ସଂକୀର୍ଣ୍ଣ ମାନସିକତାର ଉର୍ଦ୍ଧ୍ୱରେ ରହି ଯେଉଁଭଳି ଭାବରେ ଶିକ୍ଷା ପ୍ରଦାନ କରିଚାଲିଛନ୍ତି ଛାତ୍ରଛାତ୍ରୀମାନଙ୍କୁ,